ତ ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କ'ଣ ସବୁ କରେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୁଁ କ'ଣ ସବୁ କରେ। ତ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କିଛି ଆଉ ଯାହା କିଛି ମୁଁ କରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ଫ୍ରଣ୍ଟଟା, ଯାହା ମୁଁ ଫାଷ୍ଟ ବୋର୍ଡ଼ ଉପରେ ଓଳି କରୁଛି। ଆଉ ଏଇଟା ହେଉଛି ମୋ ଗାଡ଼ି। ଏ ଗାଡ଼ିରେ ମୁଁ ଯାଉଛି ପଞ୍ଚାୟତକୁ, ଯୁଆଡ଼େ ବି ଯିବି ଏ ଗାଡ଼ି ଧରିକି ଯାଉଛି। ଆଉ ଏଇଟା ହେଉଛି ଆମ ଅଟୋ, ଏଇଟା ହେଉଛି ଅଟୋ। ବର୍ତ୍ତମାନ ଏ ଗାଡ଼ି ଭାଇ ଆଜି ନେଇନି, ନୂଆ ଗାଡ଼ି ଧରି ଯାଇଛି। ଏ ଗାଡ଼ିରେ ପନିପରିବା ଭାଇ ବେପାର କରେ, ତ ପନିପରିବା ଏଠି ଅଛି, ସେ ଗାଡ଼ି ଧରି ଭାଇ ଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟିଏ ଗାଡ଼ି ଦେଖେଇବି। ପ୍ରଥମେ ଯେଉଁଟାକି ଆମେ ବନେଇକି ବେପାର କରିବା ପାଇଁ ଯୋଗାଡ଼ କରିଥିଲୁ, ଯେତେବେଳେ ଆମ ପାଖରେ ଅଟୋ ନଥିଲା। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ସେ ଗାଡ଼ିଟି, ଦେଖନ୍ତୁ। ଏଇଟା ହେଉଛି ସେ ଗାଡ଼ି। ଯେତେବେଳେ ଆମ ପାଖରେ ମାନେ ସେତେ ବଜେଟ୍ ନଥିଲା କି ପଇସା ନଥିଲା, ସେତେବେଳେ ଏ ଗାଡ଼ିଟି ଆମେ ବନେଇଥିଲୁ ଯେ କିଛି ବେପାର କରିବା ପାଇଁ। ବର୍ତ୍ତମାନ ଏଇଟା ଗୋଟେ ଜାଗାରେ ଅଛି, ନଟି ହେଇଗଲାଣି ପୁରାପୁରି, କେବେଠୁ ରହିଗଲାଣି। ତ ବର୍ତ୍ତମାନ ଗାଡ଼ିଟି ବହୁତ ଦିନ ହେଲା ପଡ଼ିକିରି ଅଛି, ସେଇଥିପାଇଁ ବହୁତ ଖରାପ ଗାଡ଼ି। ଏଇଟା ଯାହା ଲାଗୁଛି ମୋତେ କବାଡ଼ିଆ ତଳେ ହିଁ ଯିବ। ଏଇଟା କିଛି ଦିନ ପରେ ଭାଙ୍ଗିକି କବାଡ଼ିଆକୁ ଦିଆଯିବ ଧୀରେ ଧୀରେ ସମୟ ସହିତ। ବର୍ତ୍ତମାନ ଆମର ଏଇ ଗୋଟିଏ ଗାଡ଼ି ଥିଲା, ଦେଖନ୍ତୁ, ଏ ଗୋଟିଏ ଗାଡ଼ି ଥିଲା। ଏବେ ବର୍ତ୍ତମାନ ଆଉ ଗୋଟିଏ ଗାଡ଼ି ଧରିକି ଭାଇ ବେପାରକୁ ଯାଇଛି। ଏଇଟାରେ ଆମେ ପନିପରିବା ବେପାର କରୁ, ମୁଁ କରେ, ଭାଇ ବି କରେ। ଭାଇ ଅଧିକାଂଶ କରେ, ମୁଁ ଇଆଡ଼େ ସିଆଡ଼େ କିଛି କାମ ଥିଲେ ଯାଇଥାଏ। ଆଉ ଗୋଟିଏ ଅଟୋ ଭାଇ ବେପାରକୁ ବର୍ତ୍ତମାନ ନେଇଯାଇଛି। ବର୍ତ୍ତମାନ ଭାଇ ଏବେ ବେପାରକୁ ଯାଇଥିଲା, ସେ ବର୍ତ୍ତମାନ ଗାଡ଼ିରେ ଲୋଡ଼୍ ଧରିକି ଆସିଛି। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଭାଇ ବର୍ତ୍ତମାନ ସକାଳୁ ଯାଇଥିଲା ବେପାରକୁ, ଏବେ ବର୍ତ୍ତମାନ ସାମାନ ନେଇକି ସବୁ ଆସିଛି। ଦେଖିପାରୁଥିବେ, ବର୍ତ୍ତମାନ ସେ ଗାଡ଼ି ଫୁଲ୍ ଅଛି ସାମାନ, ଆଉ ଏ ଗାଡ଼ି ବି ବର୍ତ୍ତମାନ ବହୁତ ସାରା ଫୁଲ୍ ଅଛି। ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ ଗାଡ଼ି, ସେ ଗାଡ଼ି ବର୍ତ୍ତମାନ ଭାଇ ଏବେ ଲୋଡ଼୍ ନେଇକି ଆସିଯାଇଛି। ଦେଖନ୍ତୁ, ଏ ଗାଡ଼ିରେ ଫୁଲ୍ ସାମାନ ଆଉ ଏ ଗାଡ଼ିରେ ବି ଫୁଲ୍ ସାମାନ ଅଛି। ଆଉ ଏ ପିଲା ଦେଖନ୍ତୁ।
ବଡ଼ ବାପାକୁ ଫୋନ କରିଦେଇ କହିଦେଇ କାଲି ଆସ 4ଟା। ରହୁଛି ବୋଧେ। ହୁଁ।
ଏବେ ଆମର ବର୍ତ୍ତମାନ ଡ୍ୟୁଟି ସରିଲା, ସବୁ ଲୋକ ପଳେଇଲେ, ଆମେ ଚାବି ପକେଇ ଯିବୁ ଘରୁ। ଏବେ ଆମର ଗେଟ୍ ଚାବି ପକା ହେଇଗଲା, ଏଠି ଯିବା ହାରି।
ମୁଁ ଚାର୍ଜ କଟା କାଲି।
ଆଜି କରିଥାନ୍ତି ଯାହା। ଏବେ ବର୍ତ୍ତମାନ ମୁଁ ଶୋଇ ପଡ଼ିଥିଲି, ଉଠିଲି। ଭାଇ ସେଠି ବେପାରକୁ ଯିବାକୁ ବାହାରିଛି, ଭାଇ ସେଠି ବେପାରକୁ ଯିବାକୁ ବାହାରିଛି। ମୁଁ ବର୍ତ୍ତମାନ ଏବେ ଗାଡ଼ି ଧରିକି ମୁଁ ଯିବି ଆଳୁ ବେପାରରେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏବେ ଏତିକି ଆଳୁ ଅଛି, ମୁଁ ଯାଉଛି ସେଲିଂ କରିବା ପାଇଁ। ଦେଖିବା କେତିକି କ'ଣ ସରୁଛି, ଚାଲ ଯିବା। ତ ଏବେ ବାସ୍ ଟାଇମ୍ ହେଲାଣି 9ଟା ଅଧେ ରାତି। ତ ଆଜି କରେଣ୍ଟ ପଳେଇଛି ଗାଁରେ, ଦେଖିପାରୁଥିବେ। ତ ଗାଁ ପୁରା ଅନ୍ଧାର ହେଇଯାଇଛି। ତ ମାମା ଖାଇବାକୁ ଡାକିଲା, ମୁଁ ଏବେ ଯାଉଛି ଖାଇବି। ତ ଦେଖିବା ଆଜି ଆମ ଘରେ କ'ଣ ହେଇଛି ଆଉ ଆମେ କେମିତି ଖାଉଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ଆମ ଦାଣ୍ଡ ଘର, ଯେଉଁଠିକି ଆମେ ସାଙ୍ଗମାନେ ସବୁ ମିଶିକି ଏଇଠି ଶୋଇଥାଉ। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଆମର, ଏଇଠି ଆମେ ଶୋଇଥାଉ। କିନ୍ତୁ ଆମର ଏଇଟା ଗୋଟେ ରୁମ୍, ଏଇଠି ଭାଇ ଯେତିକି ପନିପରିବା ବେପାର କରେ, ଏଇଠି ସବୁ ସାମାନ ପତ୍ର ରଖାରଖି କରେ। ଦେଖିପାରୁଥିବେ କେମିତି ଅଳିଆ ଆବର୍ଜନା ହେଇକି ପଡ଼ିଛି, କାହିଁକିନା ବେପାରୀ ଘର ତ ଟିକେ ଏମିତି ହୁଏ, ଆଉ କିଛି ମାଇଣ୍ଡ କରିବେନି। ତ ଏଇଟା ହେଉଛି ଆମର ଘର, ଏଇଠି ଆମେ ଯାହା ଆମର ସେଇଟା ଦାଣ୍ଡ ଫ୍ରଣ୍ଟରେ ଅଛି, ଏଇଟା ଆମର ଘର। ଖାଇବା ପରା।
ଦେ। ତ ଏବେ ପ୍ରାୟ ଟାଇମ୍ 10ଟା ହେଲାଣି। ତ ଆମେ ଖାଇକି ପଳେଇ ଆସିଥିଲୁ ଆଉ ଗାଡ଼ି ଘୋଡ଼ାଘୋଡ଼ି କିଛି କରିବାର ଥିଲା। ତ ଦେଖିପାରୁଥିବେ ଗାଡ଼ି, ବର୍ତ୍ତମାନ ଏ ଗାଡ଼ି ଘୋଡ଼େଇ ଦେଇଛୁ। ଆଳୁ ଆଉ ଅଳ୍ପ କିଛି ଅଛି। ଆଉ ଏଇଠି ଗୋଟେ ଗାଡ଼ି ଅଛି, ଏ ଗାଡ଼ି ବି ବର୍ତ୍ତମାନ ଘୋଡ଼ାଘୋଡ଼ି ହେଇଯାଇଛି, କାହିଁକିନା ବର୍ଷା ଟିକେ ହେଉଛି ତ ପୂର୍ବରୁ, ସେଇଥିପାଇଁ ଘୋଡ଼ାଘୋଡ଼ି ମଧ୍ୟ ହେଇଯାଇଛି। ତ ଆଜିର ବର୍ତ୍ତମାନ ମୋର ଭିଡ଼ିଓ ଶେଷ ହେଇଯାଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟିଏ କଥା ଶୁଣ, ମୋର ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଯଦି ଆପଣମାନେ 10ଟା କମେଣ୍ଟ କରିବେ, 10 ଜଣ ଯଦି 10ଟା କମେଣ୍ଟ ଆସିଲା ଭିଡ଼ିଓରେ, ତ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ତ ରହିଲି, ଜୟ ଜଗନ୍ନାଥ।